ଭୁବନେଶ୍ୱର ଏମ୍ସରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଶ୍ରମିକ ଛଟେଇ ଏବଂ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ଧାରଣା ଜାରି ରହିଛି। ଠିକା ସଂସ୍ଥା ବିଆଇଏସ୍ ବିରୋଧରେ ଧାରଣା ଦେଇଛନ୍ତି କର୍ମଚାରୀ। ଆନ୍ଦୋଳନରେ 700 ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ଆଜି ସକାଳୁ ଏମ୍ସ ହସ୍ପିଟାଲ ପରିସରରେ ସଫେଇ କାମ ବନ୍ଦ ରହିଛି। ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଲାଗି ସଫେଇ କର୍ମଚାରୀ ଚେତାବନୀ ଦେଇଛନ୍ତି। ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଆନ୍ଦୋଳନ ସ୍ଥଳର ସ୍ଥିତି ଚିତ୍ର ଜାଣିବାକୁ ଚାହିଁବୁ, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ସଫେଇ କର୍ମଚାରୀ ଆନ୍ଦୋଳନ କରିଛନ୍ତି ପୁଣି ଏମ୍ସରେ, ତ ସଫେଇ କାମ କେତେ ପ୍ରଭାବିତ ହୋଇଛି ଏବଂ ଏମାନଙ୍କର ଅଭିଯୋଗ କ'ଣ, କ'ଣ ଦାବି ରଖୁଛନ୍ତି ସେମାନେ?
ପୂଜା, ଏମ୍ସରେ ପାଖାପାଖି 700 ସଫେଇ କର୍ମଚାରୀ ରହିଛନ୍ତି, ଯେଉଁମାନେ କି ଠିକା ସଂସ୍ଥା ଅଧୀନରେ କାମ କରିଥାନ୍ତି। ଏବଂ ଆପଣଙ୍କୁ କହିପାରିବି, ସଫେଇ କାମ ଯେତେବେଳେ ପ୍ରଭାବିତ କଥା କହୁଛନ୍ତି, ଆଜି ସକାଳଠାରୁ ଓପିଡି, ଓଟି, ଆଉଟଡୋର ସାଇଟ୍ ଏବଂ ତା ସଙ୍ଗେ ସଙ୍ଗେ ପାରାମେଡିକାଲ ଷ୍ଟାଫଙ୍କ ପାଖ ଅଞ୍ଚଳ, ଏ ସମସ୍ତ ସ୍ଥାନରେ ସଫେଇ ସକାଳଠାରୁ ବନ୍ଦ ରହିଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ଏମ୍ସ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି, ଭୁବନେଶ୍ୱରରେ ରହିଥିବା ଏ ଏମ୍ସ ଉପରେ ରୋଗୀ ଆସୁଛନ୍ତି, ତାଙ୍କ ସମ୍ପର୍କୀୟ ଆସୁଛନ୍ତି, ତେଣୁ କୋଉଠି ନା କୋଉଠି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ବର୍ତ୍ତମାନ ହସ୍ପିଟାଲ ମଧ୍ୟରେ ସୃଷ୍ଟି ହୋଇଛି। କାରଣ ସକାଳଠାରୁ ବର୍ତ୍ତମାନ ଦିନ 10ଟା ହେଇଗଲାଣି, ସଫେଇ କାମ ବନ୍ଦ ରହିଛି। ଅନ୍ୟପଟେ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସଫେଇ କର୍ମଚାରୀ। ପାଖାପାଖି 700 ସଫେଇ କର୍ମଚାରୀ ଏମ୍ସରେ ରହିଛନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ଦାବି ହେଉଛି, ଯୋଉ ଠିକା ସଂସ୍ଥା ରହିଛି, ଯୋଉ ଠିକା ସଂସ୍ଥା କି ଜୁନ ମାସରୁ କାର୍ଯ୍ୟକୁ ହାତକୁ ନେଇଛି ବିଆଇଏସ୍, ସେମାନେ ବେଆଇନ ଭାବେ ଦାଦାବଟି ଆଦାୟ କରୁଛନ୍ତି। କଣ ଦାଦାବଟି ଆଦାୟ କରୁଛନ୍ତି, ସିଧାସଳଖ ସେଇ ସଫେଇ କର୍ମଚାରୀ ମାନଙ୍କ ମୁହଁରୁ ହିଁ ଶୁଣିବି। କଣ ସମସ୍ୟା ହେଇଛି ଟିକେ କହିଲେ, କାହିଁକି ଆପଣମାନେ ଆନ୍ଦୋଳନ କରୁଛନ୍ତି ଆଜି?
ଆଜି ଦୀର୍ଘ ଦିନ ହେଲାଣି ଆମ ଏମ୍ସ ଏତେ ବଡ଼ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସଂସ୍ଥା, ତା ଭିତରେ ଦାଦାବଟି ଆଦାୟ କରୁଛନ୍ତି ସଫେଇ କର୍ମଚାରୀ କି ମାଳି କର୍ମଚାରୀ କି ଆଟେଣ୍ଡାଣ୍ଟ ହଉ ଆଉ କି ମେକାନିକ୍ସ କ୍ଲିନର ହଉ, ମୁଁ ବି ମେକାନିକ୍ସ କ୍ଲିନର, କିନ୍ତୁ ତାକୁ ଜୋର ଜବରଦସ୍ତ ଯଦି ବଟି ନଦେଲ ତମକୁ ମିଶିକି ଇଣ୍ଡିଭିଜୁଆଲି କେସ୍ ହଉ କି ତମ ଟର୍ଚର କରାହବ, ଛଟେ ମାନେ ଅଲଗା ଟାଇପର ଟର୍ଚର କରାଯାଉଛି।
କାହିଁକି ଦାଦାବଟି କିଏ ଆଦାୟ କରୁଛି?
ଦାଦାବଟି ସେଥିରେ ଏମ୍ସର ତାଙ୍କୁ ଅର୍ଡର ଦେଇଛନ୍ତି କି ସେ କଣ୍ଟ୍ରାକ୍ଟର ନିଜେ ତାଙ୍କର ସ୍ୱଇଚ୍ଛା କରୁଛନ୍ତି। ଆମେ ଏଥିରେ ସବୁ ଆମ ଅଥରିଟି ମାନଙ୍କୁ ସମସ୍ତଙ୍କୁ ଲେଖିକି ଦେଇଛୁ, ଥାନାରେ ମଧ୍ୟ ଲେଖିକି ଦେଇଛୁ, ତାପରେ ବି ପଦକ୍ଷେପ ନେଉନାହାନ୍ତି। ତାପରେ ବି କିଏ ବି ପଦକ୍ଷେପ ନେଉନାହାନ୍ତି। ସୁପରଭାଇଜରକୁ ମାନେ ତାଙ୍କୁ ମାନେ ଇଣ୍ଡିଭିଜୁଆଲି କହୁଛନ୍ତି ଯେ ଏ ପିଲାକୁ ତମେ ଟର୍ଚର କର, ସେ ପିଲାକୁ ଟର୍ଚର କର, ସେ ଝିଅକୁ ଏମିତି କୁହ, ସେ ଝିଅକୁ ମାର, ଏଗୁଡ଼ା ସବୁ ଚାଲିଛି।
କିଏ ଦାଦାବଟି ଆଦାୟ କରୁଛି?
ବିଆଇଏସ୍ କମ୍ପାନୀ ଯେ ଆମର।
ଟିକେ ଟିକେ ମ୍ୟାଡାମ, ଆପଣ କହିଲେ କଣ ହେଇଛି?
ଏଠି ମାନେ ଦାଦାବଟି ଆଦାୟ କରୁଛନ୍ତି। ଯଦି ଆମେ କମ୍ପ୍ଲେନ କରୁଛୁ, ଆମକୁ ଛଟେଇ କରାଯାଉଛି। ଝିଅମାନଙ୍କୁ ସ୍ୱତନ୍ତ୍ର ଛଟେଇ କରି ନିର୍ଯାତନା ଦଉଛନ୍ତି। ଯଦି ଆମେ 10,000 ପାଇଁ ପ୍ରତିବାଦ କରୁଛୁ, ଯେହେତୁ ଏଏମସି ଡାଇରେକ୍ଟର ଓ ଏମଏସଏ ଡିଡିଏ ଯିଏ ଅଛନ୍ତି ବି ଗୋଟେ କଣ୍ଟ୍ରାକ୍ଟରକୁ କହୁଛନ୍ତି ଇଣ୍ଡିଭିଜୁଆଲି ତମେ ପଇସା ମାଗ। ଯଦି ସେ ପଇସାର ଆମେ ପ୍ରତିବାଦ କଲୁ, ସେମାନେ ଆମକୁ ଟର୍ଚର କରୁଛନ୍ତି। ଆମକୁ କମ୍ପାନୀ ଡାଇରେକ୍ଟର ଲିଖିତ ଆକାରରେ କଣ ପୁରା ଆମ ପାଖରେ ପ୍ରୁଫ୍ ଅଛି, ଲିଖିତ ଆକାରରେ ବାରମ୍ବାର ଦେଲା ପରେ ଡାଇରେକ୍ଟର ଚୁପ୍ ହେଇକି ବସିଛନ୍ତି।
ତ ଆଜି କଣ ଆପଣମାନେ ସଫେଇ ବନ୍ଦ କରିଦଉଛନ୍ତି ଆଜି?
ହଁ ମ୍ୟାଡ଼ାମ, ଆମର ଆଉ ଉପାୟ କ'ଣ? ଆମର ପେଟର ଦୋଷ, ତେଣୁକରି ଆମେ ସ୍ୱତନ୍ତ୍ର ଆମେ ରାସ୍ତାକୁ ଓହ୍ଲେଇ ଆସୁଛୁ କାମ ବନ୍ଦ କରିକି। ସବୁବେଳେ ଏ ଅନ୍ୟାୟ ଆମେ ଶିକାର ହେଇପାରୁନୁ, ଏତେ କ'ଣ କରିବା?
ସଫେଇ ବନ୍ଦ କରିଦେଲେ ରୋଗୀମାନେ ତ ହଇରାଣ ହେବେ, ତାଙ୍କ ସମ୍ପର୍କୀୟ ହଇରାଣ ହେବେ।
ଦେଖନ୍ତୁ ମ୍ୟାଡ଼ାମ, ଆମେ ବାରମ୍ବାର ଆମର ବି ଫ୍ୟାମିଲି ଅଛି, ଆମେ ସେବା କରୁଛୁ, ଫିର୍ ବି ଯଦି ଆମ ସହିତ ଏମିତି ଅନ୍ୟାୟ କାର୍ଯ୍ୟ ହେବ, ଆମେ କ'ଣ କରିବୁ? ଫ୍ୟାମିଲିକୁ ଚଳେଇବୁ ନା ଇଏ କରିବୁ? ଆମକୁ 10-12 ହଜାର ମିଳୁଛି, ସେଇଥିରୁ ଯଦି ଆମେ ଆମର ଏଜେନ୍ସିକୁ ଯଦି 10,000 ଟଙ୍କା ଦେବୁ, ଆମର ଫ୍ୟାମିଲିକୁ ଚଳେଇବା ପାଇଁ ଭୁବନେଶ୍ୱର ଆପଣ ଦେଖିବେ ଚାଉଳ ରେଟ୍ 40ରୁ ଏବଭ ହେଲାଣି, ପରିବା ରେଟ୍ 62 ଏବଭ ହେଲାଣି, ଆଉ ଆମେ କେମିତି ଚଳିବୁ ଆମର ଜୀବନ?
ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବି ଯୋଉମାନେ ଏଠାରେ ବସିଛନ୍ତି।
ଅର୍ଚ୍ଚନା, ନିହାତି ପ୍ରତିକ୍ରିୟା ତ ନେବେ, କିନ୍ତୁ ଆ ଭିତରେ ଆପଣ ଚେଷ୍ଟା କରିଛନ୍ତି କି ଖାସ କରି ବିଆଇଏସ୍ କର୍ତ୍ତୃପକ୍ଷ, ଯେଉଁ ଠିକା ସଂସ୍ଥା ରହିଛି ଯାହା ବିରୋଧରେ ଇଏ ସଙ୍ଗୀନ ଅଭିଯୋଗ, ଠିକା ସଂସ୍ଥା କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଏମ୍ସ ନିର୍ଦ୍ଦେଶକଙ୍କ ପାଖରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି, ତଥ୍ୟ ପ୍ରମାଣ ବି ରହିଛି, ନିର୍ଦ୍ଦେଶକ କ'ଣ ପଦକ୍ଷେପ ନେଇଛନ୍ତି? କିଛି ପ୍ରତିକ୍ରିୟା ଆସୁଛି କି ଅର୍ଚ୍ଚନା?
ଦେଖନ୍ତୁ ପୂଜା, ଏ ନେଇ ଆମେ ବିଆଇଏସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ବିଆଇଏସ୍ ର କର୍ତ୍ତୃପକ୍ଷ କେହି ମଧ୍ୟ ଏ ସ୍ଥାନରେ ଉପସ୍ଥିତ ନାହାନ୍ତି ଏବଂ ତାଙ୍କ ସହିତ କୌଣସି ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ଅନ୍ୟପକ୍ଷରେ ନିର୍ଦ୍ଦେଶକଙ୍କ କଥା ଯଦି ଆପଣଙ୍କୁ କହିପାରିବି, ଯେହେତୁ ଦିନ 10ଟା ସମୟ ବର୍ତ୍ତମାନ ବାଜିଛି, ଆମେ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ବାହାରେ ମଧ୍ୟ ଅପେକ୍ଷା କରିଥିଲୁ, କିନ୍ତୁ ତାଙ୍କ ସହିତ ଏ ପର୍ଯ୍ୟନ୍ତ ଭେଟଘାଟ ହୋଇନାହିଁ କିମ୍ବା ଏ ପର୍ଯ୍ୟନ୍ତ ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଯୋଉ ଆନ୍ଦୋଳନ ଜାରି ରହିଛି, ଯୋଉ ସଙ୍ଗୀନ ଅଭିଯୋଗ ରହିଛି ଯେ ଏମ୍ସ ଭିତରେ ଯୋଉ ସଫେଇ କର୍ମଚାରୀ ରହିଛନ୍ତି ତାଙ୍କଠାରୁ ବେଆଇନ ଭାବରେ ବଟି ଆଦାୟ କରାଯାଉଛି।
ଆନ୍ଦୋଳନ ଜାରି ରହିଛି ଏବଂ ଏତେ ବଡ଼ ହସ୍ପିଟାଲ ବା ଏମ୍ସରେ ଆଜି ସଫେଇ କାମ ଏକଦମ ଠପ୍। ଅସ୍ୱାସ୍ଥ୍ୟକର ପରିବେଶ ନିଶ୍ଚିତ ଭାବେ ଥିବ ହସ୍ପିଟାଲରେ। କିନ୍ତୁ ବଡ଼ କଥା ହେଉଛି, ଆମେ ଆଶା କରିବା ଯେ ଏମ୍ସ ନିର୍ଦ୍ଦେଶକ ନିଜେ ହସ୍ତକ୍ଷେପ କରନ୍ତୁ, ସମସ୍ୟାର ସମାଧାନ ହେଉ, ଯଦି ଇଏ ଅଭିଯୋଗ ସତ ହୋଇଥାଏ ଆକ୍ସନ ବି ହେଉ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ।